ଆଜି ପବିତ୍ର ହେରା ପଞ୍ଚମୀ, ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେବେ ହେରା ପଞ୍ଚମୀ ଅବସରରେ ନନ୍ଦିଘୋଷ ରଥକୁ ଭାଙ୍ଗିବେ ମା ମହାଲକ୍ଷ୍ମୀ। ଆମେ ଆଲୋଚନା କରିବା ଆଜି ରଥକୁ କିଭଳି ଯାଞ୍ଚ କରାଯାଉଛି, ଯେହେତୁ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଆମ ସହିତ ଅଛନ୍ତି ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବ ରଥକୁ, ଆଜି ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ତେଣୁ ଯେଉଁ ଯାଞ୍ଚ ପ୍ରକ୍ରିୟା କେମିତି କରାଯାଉଛି, କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଆମର ରଥ ଗୁଣ୍ଡିଚାରୁ ଯିବା ଚେକ୍ ହେବ, ସିଂହଦ୍ୱାର ଆସିବା ଗୁଣ୍ଡିଚାରେ ଚେକ୍ ହେବ। ଆଜି ଆମର ହେରା ପଞ୍ଚମୀ, ହେରା ପଞ୍ଚମୀରେ ତିନି ରଥ ସିଂହଦ୍ୱାର ଗୁଣ୍ଡିଚା ଲାଗିଛି। ତେଣୁ ତାକୁ ଆମେ 5 ଦିନ ତଳେ ଆଜି ଆମେ ଚେକ୍ ଚାକ୍ କରି ଦେଖିବୁ ଯେ କେଉଁଠି କ'ଣ କଣ୍ଟା ଖସିଯାଇଛି କି କେଉଁଠି ଫାଟିଯାଇଛି କ'ଣ ଯାଉ ଦେଖିବୁ। ଦେଖିକି ତା ସେ କାମର ଚେକ୍ ଚାକ୍ ଭାଇଲେ ଆସନ୍ତାକାଲି ମା ସବୁ ଦେବୀ ସୁଭଦ୍ରାଙ୍କ ରଥ ଆଗ ବିଜେ ହେବ, ବିଜେ ହେଲେ ନାକଚଣା ଦ୍ୱାରକୁ ଯିବ, ତାପରେ ବଳଭଦ୍ର ରଥ ଭିଡ଼ା ହେବ, ତାପରେ ଜଗନ୍ନାଥ ରଥ ଭିଡ଼ା ହେବ। ତେଣୁ ଆଜି ଯାଞ୍ଚ ନ କଲା ତକ ସେ କାମ କାଲିକି ହେଇପାରିବ ନାହିଁ।
ଏବେ କ'ଣ ଯେତେବେଳେ ଯାଞ୍ଚ କଲେ ଆପଣ ଦେଖୁଛନ୍ତି କିଛି ସମସ୍ୟା ରହିଛି କି?
କିଛି ସମସ୍ୟା ନାହିଁ। ସେ ଯେଉଁଠି କେଉଁଠି କଣ୍ଟା ଟିକେ ବାହାରି ପଡ଼ିଛି, କେଉଁଠି ସେ କଣ୍ଟା ଠୁକି ଯାଉଛି, କିଛି କାମ ନାହିଁ। ସବୁ ପ୍ରସ୍ତୁତ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ପ୍ରଭୁଙ୍କ କାମ ପ୍ରଭୁ ନିଜେ କରିଛନ୍ତି, ନିଜେ ନେଇକି ଆଇଛନ୍ତି। ସେଥିରେ ଆମେ କିଛି କହିବାର ନାହିଁ କି ଭାବିବା ଦରକାର ନାହିଁ। ପ୍ରଭୁଙ୍କ କାମ ସବୁ ଠିକ୍ ଅଛି।
ନିଶ୍ଚିତ ଭାବେ ରଥ ସମ୍ପୂର୍ଣ୍ଣ ଠିକ୍ ଅଛି ଏବଂ ଯେଉଁଠି ନଟ୍ ଖସିଛି କିମ୍ବା କଣ୍ଟା ଖସିଛି ତାର ମଧ୍ୟ ମରାମତି କରାଯିବ ବୋଲି ମୁଖ୍ୟ ବିଶ୍ୱକର୍ମା କହୁଛନ୍ତି। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ଆମେ ଦେଖୁଛେ ପ୍ରତିବର୍ଷ ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯାଏ, ହେରା ପଞ୍ଚମୀ ଦିନ ରଥର ଯାଞ୍ଚ କରାଯାଇଥାଏ। ଆପଣଙ୍କର ରଥର କ'ଣ ସମସ୍ୟା ରହିଛି, କ'ଣ ଯାଞ୍ଚ କରାଯାଇଛି?
ଆମର କିଛି ନାହିଁ ଖରାପ, ସବୁ ଭଲ ଅଛି। କେବଳ ସେଇଠି ବ୍ରେକ୍ ଦେଲେ କଣ୍ଟା ଛାଡ଼ି ଯାଇଛି, ଯେଉଁ ବଟନ୍ ବାଡ଼ିଆ ହେଇଛି, ଗୋଟେ କଣ୍ଟା ଟିକେ ହୁଗୁଳା ହେଇଛି, ଆଉ ଗୋଟେ କଣ୍ଟା ବି ଡ୍ରିଲ୍ କରିକି ଦେଲେ ହେଇଯିବ। ଯାଇଛୁ ଡ୍ରିଲ୍ ଆଣିବାକୁ, ଲାଇନ୍ ବି ଆସିଗଲାଣି। ଏଇ ତ କାମ ହେଇଗଲେ ଏପଟେ ଆମର ବଟାଗୁଣ ରଥ ସବୁ କାମ ସବୁ କଥା ଦେଖା ସରିଲାଣି, ଠିକ୍ ଠାକ୍ ସବୁ ଅଛି। ଫେର କାଲି ରଥ ଭିଡ଼ା ହେବ, ଭିଡ଼ା ହେଲା ପରେ ନାକଚଣା ଦ୍ୱାର ଲାଗିବ, ତାପରେ ଦେଖାହେବ କ'ଣ ହେଇଛି। ଫେର ଯାଇକି 4 ଦିନ ପରେ ରଥ ମରାମତି ଟିକେ ହେବ। ଏସବୁ କାମ ବାକି ଅଛି। ଏସବୁ କାମ ସରିଲେ ଆମର କାମ ଏଠୁ ସରିବ। ତାପରେ ରଥ ବାହୁଡ଼ା ଦିନ ଆସିବାକୁ ପଡ଼ିବ। ବାହୁଡ଼ା ଦିନ ରଥ କେମିତି ଆନନ୍ଦରେ ଯାଇକି ମହାପ୍ରଭୁ ସିଂହଦ୍ୱାର ଲାଗିବେ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଚରଣ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୁଖ୍ୟ ବିଶ୍ୱକର୍ମା ଯେମିତି କହୁଥିଲେ ଯେ ରଥର ସମସ୍ତ ଯାଞ୍ଚ କରାଯାଉଛି, ବ୍ରେକ୍ର କିଛି ସମସ୍ୟା ରହିଛି ତାର ମଧ୍ୟ ସମାଧାନ କରାଯିବ। ଇଏ ଦେଖୁଛନ୍ତି ରଥର ହେଉଛି ଅଖ, ତା ସହିତ ଦଣ୍ଡା ରହିଛି ଏବଂ ଏ କଣ୍ଟା ଆପଣ ଯେଉଁ ଦେଖୁଛନ୍ତି, ଏ କଣ୍ଟା ଯେଉଁଠି ଖସୁଥିବ ସେଇ ସ୍ଥାନରେ କଣ୍ଟାକୁ ସ୍ଥାପନା କରାଯିବ, କଣ୍ଟାକୁ ବାଡ଼ିଆଯିବ, ରଥକୁ ମଜବୁତ କରାଯିବ। ଆଉ ଟିକେ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ପୁରା ଦେଖେଇବେ। ଆପଣ ଦେଖୁଛନ୍ତି ପୁରା ତନ୍ନ ତନ୍ନ କରି ରଥକୁ ଯାଞ୍ଚ କରାଯାଉଛି, ରଥରେ କ'ଣ ସମସ୍ୟା ରହିଛି ତାର ମଧ୍ୟ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି ଏବଂ ଯେଉଁ ବୈଷୟିକ ଟିମ୍ ରହିଛନ୍ତି, ବୈଷୟିକ ଟିମ୍ ମଧ୍ୟ ଏଇ ଯାଞ୍ଚ କାର୍ଯ୍ୟରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ପୁରା ଏ ପ୍ରକ୍ରିୟା କରାଯାଉଛି, ରଥକୁ କିଭଳି ଯାଞ୍ଚ କରାଯାଉଛି। ରଥର ସବୁ କ'ଣ ଯାଞ୍ଚ କରୁଛନ୍ତି ଆପଣମାନେ?
ରଥ ଏତେ ବାଟ ତ ଆସିଲା, କାଳେ କେଉଁ ଜାଗା କେଉଁଟା କ୍ରାକ୍ ହେଇଛି କି କେଉଁଠି ପ୍ଲେଟ୍ ଫ୍ଲେଟ୍ ଖସି ଯାଇଛି, କେଉଁ ନଟବୋଲ୍ଟ ଖସି ଯାଇଛି, ସେଇଟା ଟିକେ ବେଶୀ ଯାଞ୍ଚ କରାହେଉଛି। ଆଉ ପୁଣି ସାନି ଚେଞ୍ଜ ହେଇଗଲା ପରେ ପୁଣି ଚାଲିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ରଥର ସମସ୍ତ ପ୍ରକ୍ରିୟାକୁ ଯାଞ୍ଚ କରାଯାଉଛି। ତା ସହିତ ଆପଣ ଦେଖୁଛନ୍ତି ଏଠି ଭୋଇ ସେବକମାନେ ଅଛନ୍ତି, ତା ସହିତ କମାର ସେବକ, ରଥ ତତ୍ତ୍ୱାବଧାରକ ସମସ୍ତେ ସାମିଲ ହେଇଛନ୍ତି। ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କୌଣସି ସମସ୍ୟା ରହିଛି କି ନାହିଁ। ଯେହେତୁ ତିନି ରଥକୁ ଏବେ ଯାଞ୍ଚ କରାଯାଉଛି, କ'ଣ କ'ଣ ସବୁ ଯାଞ୍ଚରେ ଆପଣଙ୍କୁ ଜଣା ପଡ଼ିଲାଣି ଯେ କ'ଣ ସମସ୍ୟା ରହିଛି, ତାର କେମିତି ସମାଧାନ କରାଯିବ?
ଜୟ ଜଗନ୍ନାଥ। ଏଠି ଯେଉଁ ଯାଞ୍ଚ ହେଉଛି, ଯାଞ୍ଚରେ କୌଣସି ବିଶେଷ କିଛି କାର୍ଯ୍ୟ ନାହିଁ, ଆଉ ଅଳ୍ପ ଟିକେ ଟିକେ ଥିଲା, ସେ କାର୍ଯ୍ୟ କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଆଉ ଯାଞ୍ଚରେ କୌଣସି ଇଏ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା, ଯାଞ୍ଚରେ ସେଭଳି କୌଣସି ସମସ୍ୟା ବାହାରି ନାହିଁ। ଯଦି ବି କୌଣସି ସମସ୍ୟା ବାହାରିବ ତାର ତୁରନ୍ତ ମଧ୍ୟ ସମାଧାନ କରାଯିବ, ତାର ମରାମତି କରାଯିବ। ତେଣୁ ଆସନ୍ତାକାଲି ଯେହେତୁ ରଥକୁ ଦକ୍ଷିଣ ମୋଡ଼ କରାଯିବ, ସେଥିପାଇଁ এই ଯାଞ୍ଚ ପ୍ରକ୍ରିୟା କରାଯାଉଛି। ରଥ ଦକ୍ଷିଣ ମୋଡ଼ ହେଲା ପରେ ନାକଚଣା ଦ୍ୱାରରେ ଲାଗିବା ପରେ ପୁନର୍ବାର ଯାଞ୍ଚ କରାଯିବ।